ଆଜି ଆମେ ଗାଡ଼ିରେ ଆସିଲୁ ଦୁଇ ଜଣ। ଜଣେ ହେଉଛନ୍ତି ଟୁଲୁ ଭାଇ, ମାନେ ଦୁଇ ଜଣ ଆନାଉନ୍ସର ଆଜି ପଳେଇ ଆସିଛୁ ସାଙ୍ଗରେ। ଆଉ ମୁଁ ରାତିରେ ବାହାରିକି ପଳେଇ ଆସିଲି ଟୁଲୁ ଭାଇଙ୍କ ସାଙ୍ଗରେ। ଆଉ ତ ଆଜିଠୁ ପୁରା ବଜାର ଗରମ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, କୋଣାର୍କ ଗଣନାଟ୍ୟ ଆଜିଠୁ ଆରମ୍ଭ।
ଟପ୍ 10ରେ ଖେଳିବ ପୁରା।
ତ ଆସିକି ପହଞ୍ଚି ଗଲୁ ଭୁବନେଶ୍ୱର ଖଣ୍ଡଗିରି।
ଲା ଲା ଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କ୍ରିଷ୍ଣା କୁମାର। ତ ଫାଇନାଲି ଆରମ୍ଭ ହେଇଗଲା ଖଣ୍ଡଗିରି। ଦେଖନ୍ତୁ ଖଣ୍ଡଗିରି ମେଳା। ମୁଁ ଅଛି ଆମର ଟିକଟ କାଉଣ୍ଟର ପାଖରେ, ସନାତନ ସେବା ସମିତି ଟିକଟ କାଉଣ୍ଟର ପାଖରେ ମୁଁ ଅଛି। ଏପଟେ ଅଛି ଟିକଟ ଘର, ପଛରେ ଅଛି ଟିକଟ ଘର, ଏଇ ଜାଗାରେ ଅଛି ଟିକଟ ଘର। ଆଜି ହେଉଛି ମଙ୍ଗଳବାର, ଜାନୁଆରୀ 27 ତାରିଖ, ଶୁଭାରମ୍ଭ। ଟୁଲୁ ଭାଇ।
ଆଜ୍ଞା।
ସକାଳୁ ହବ ପ୍ରଚାର।
ନିଶ୍ଚିନ୍ତ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଭାଗ୍ୟରେ ନା
ଟୁଲୁ ଭାଇର ମୋର ଆଜି ଆସୁ ଦେଖେଇବା ମାହୋଲ କେମିତି କ'ଣ ଅଛି ଆପଣମାନଙ୍କ ସାମ୍ନାରେ। ବର୍ତ୍ତମାନ ହେଉଛି ଟିକେଟ ଘର, ସନାତନ ସେବା ସମିତି, ଖଣ୍ଡଗିରି ଘାଟିକିଆ। ଦେଖନ୍ତୁ ଟିକେଟ ଘର, ଆଉ ଏଇ ଜାଗାରେ ଅଛି ସନାତନ ସେବା ସମିତି ଲେଖାଯାଇଛି। ଟିକଟ ସ୍ୱତନ୍ତ୍ର ଶ୍ରେଣୀ 300, ସ୍ୱତନ୍ତ୍ର ଶ୍ରେଣୀ 300, ପ୍ରଥମ ଶ୍ରେଣୀ ହେଉଛି 250, 250। ଏପଟେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଆଜିର ନାଟକ। ଆଉ ଏପଟେ ଅଛି ବଡ଼ ବ୍ୟାନର ସବୁ ଲଗାଯାଇଛି କୋଣାର୍କ ଗଣନାଟ୍ୟ। ଦେଖନ୍ତୁ, ତୁ ବୋଧେ ମୋ ଭାଗ୍ୟ ନାହୁଁ, ବଡ଼ ବ୍ୟାନର ମଧ୍ୟ ଲାଗିଯାଇଛି ନା। ଓଭରବ୍ରିଜ ପାଖରେ ହବ ଯାତ୍ରା। ଆସୁନ ଟିକେ ଭିତରକୁ ଟିକେ ଯିବା, ଆସ। କିଛି ସମୟ ପରେ ଆସିକି ସବୁ ଗାଡ଼ି ପହଞ୍ଚିବ। ବର୍ତ୍ତମାନ ଦେଖନ୍ତୁ ମୁଁ NH ପାଖରେ ଅଛି, ଆଉ ଏପଟେ ସମସ୍ତର ଫଟୋ ଅଛି, ସବୁ ସିଙ୍ଗଲ ସିଙ୍ଗଲ ଫଟୋ ମଧ୍ୟ ଅଛି। ଏପଟେ ସନାତନ ସେବା ସମିତି ଘାଟିକିଆର ସମସ୍ତ ମେମ୍ବର ବନ୍ଧୁମାନଙ୍କର ଏପଟେ ଅଛି ଫଟୋ।
ଚତୁରା ଭାଇଙ୍କର ଆଗେ ଅଛି।
ହଁ, ଚତୁର ଭାଇ ତ କମିଟିର ମୁଖ୍ୟ ଲୋକ। ଆଉ ଏଇ ପଡ଼ିଆ କୋଣାର୍କ ଟିମ୍ ଯାତ୍ରା କରିବେ। ଦେଖନ୍ତୁ ଟୁଲୁ ଭାଇ।
ଆଜ୍ଞା।
କେମିତି ଲାଗୁଛି ମାହୋଲ?
ହଁ, ପୁରା ବଜାର ଗରମ।
ବଜାର ଗରମ। ଏଇ ଜାଗାରେ ହବ ଗେଟ୍, ଆଉ ସେପଟେ ତୁଳସୀ ଅଶୋକ ସମ୍ରାଟ, ଏପଟେ ଅଶୋକ ସମ୍ରାଟ ଆଉ ତୁଳସୀ ଗେଟ୍ ଏପଟେ ହବ ପା। ଏଇ ଜାଗାରେ ହବ ଗେଟ୍, ଏ ଉପର ସାଇଡ୍ ହବ ଗେଟ୍, ବୁଝିଲ କି? ଟେଣ୍ଟ ଅଲରେଡି ଟେଣ୍ଟ କାମ ସରିଛି, ଟେଣ୍ଟ କାମ ସରିଛି ଆଉ ପୁରା ଗ୍ୟାଲେରୀ ସିଷ୍ଟମ। ବର୍ତ୍ତମାନ ଟେଣ୍ଟ ଭିତରକୁ ଟିକେ ଯିବା ଆପଣମାନଙ୍କୁ। ରାତି ବର୍ତ୍ତମାନ ସମୟ ହେଇଛି 4ଟା। ମୁଁ ମେଲୋଡ଼ି ସରିଲା ପରେ ସେଠୁ ବାହାରିଲି ଟୁଲୁ ଭାଇଙ୍କ ସାଙ୍ଗରେ, ନା ଟୁଲୁ ଭାଇ?
ହଁ।
ସାଙ୍ଗରେ ବାହାରିଲେ। ପ୍ରବଳ ଶୀତ ଆଜି, ଟିକେ ଥଣ୍ଡା ପଡ଼ିଥିଲା ନା। ଏଇ ଜାଗାରେ ହବ ଗେଟ୍, ଏଇ ଜାଗାରେ ଗେଟ୍ ନା। ଆଉ ସେପଟେ ୟୁରିନାଲ ସିଷ୍ଟମ ମଧ୍ୟ ଅଛି, ଲେଡ଼ିଜ୍ ମାନଙ୍କ ପାଇଁ ଅଲଗା, ଜେଣ୍ଟସ୍ ମାନଙ୍କ ପାଇଁ ଅଲଗା। ଆଉ ଏଇ ଜାଗାରେ, ଯୋଉ ଜାଗାରେ ବର୍ତ୍ତମାନ ମୁଁ ଠିଆ ହେଇଛି, ଏଇ ଜାଗାରେ ହବ ଗେଟ୍, କୋଣାର୍କ ଗଣନାଟ୍ୟ ଗେଟ୍ ହବ। ଆଉ ଓଭରବ୍ରିଜ ପାଖରେ ଆମର ଖଣ୍ଡଗିରି ଯିବା ରାସ୍ତାରେ ଅଛି କୋଣାର୍କ ଗଣନାଟ୍ୟ, ରାଜରାସ୍ତା NH 16, 16 number ଜାତୀୟ ରାଜପଥରେ ହେଉଛି କୋଣାର୍କ ଗଣନାଟ୍ୟର ଯାତ୍ରା ପେଣ୍ଡାଲ। ଆଉ ଏପଟେ ହାଇଦରର ଅଛି ବ୍ୟାନର, ଦେଖନ୍ତୁ ହାଇଦର। ଆମର ଏପଟେ ଅଛି ବ୍ୟାନର ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ଏଠି ଗାଡ଼ି ପାର୍କିଂ କିଏ କରିଛନ୍ତି। ଜୟ ଜଗନ୍ନାଥ। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି। ଦେଖନ୍ତୁ ଗ୍ୟାଲେରୀ ଭିତରେ ଇଏ ହେଉଛି କୋଣାର୍କ ଗଣନାଟ୍ୟର ଟେଣ୍ଟ, ସୁନ୍ଦର ଲାଗୁଛି।
ସବୁ ସବୁଜ ସବୁଜ।
ଏପଟେ ସବୁଜ ସବୁଜ। ଏପଟେ ଇଏ ହେଉଛି ଟିକଟ କାଉଣ୍ଟର ଯିବା ରାସ୍ତା, ଚେୟାର ସବୁ ସଜାଡ଼ିକି ରଖିଛନ୍ତି। ଆଉ ଗ୍ୟାଲେରୀ ସିଷ୍ଟମ ଅଛି, ଦେଖ ପୁରା ଡାଉନ୍ ସ୍ଲୋପିଂ ଅଛି। ଯେତେବେଳେ ଯୋଉ ମାନେ କାମ ଚାଲିଥିଲା, ସବୁ ଭିତର କଂକ୍ରିଟ ହେଇକି ସବୁ କରୁଥିଲେ କ୍ଲିଅର, ମୁଁ ସେଇ ସମୟରେ ଆସିଥିଲି, ଏଇ ଜାଗାରେ କାମ ଚାଲିଥିଲା। ଦେଖନ୍ତୁ ମାହୋଲ, କୋଣାର୍କ ଗଣନାଟ୍ୟ ବହୁତ ସୁନ୍ଦର ଲାଗୁଛି। ଫ୍ୟାନ୍ ସିଷ୍ଟମ ମଧ୍ୟ ଅଛି, ଫ୍ୟାନ୍ ବି ଲାଗିଛି ଭାଇ। ଆଉ ସବୁ ଏମିତି ବନ୍ଧା ଯାଇଛି ନା।
କ୍ୟାମେରା ସବୁ।
ହଁ, CCTV camera ମଧ୍ୟ ଲାଗିଛି ବା, ଗାଇଡଲାଇନ୍ ଅଛି ତାଙ୍କର, ଗାଇଡଲାଇନ୍ ଅଛି CCTV camera ପାଇଁ। ଏଇ ଜାଗାରେ ହବ ମୁଖ୍ୟ ପେଣ୍ଡାଲ, ଏଇଠି ହବ ମେନ୍ ପେଣ୍ଡାଲ ଏଇ ଜାଗାରେ, ଠିକ ଅଛି। ମେନ୍ ପେଣ୍ଡାଲ ଏଇ ଜାଗାରେ ହବ। ଆଉ ସେପଟେ ଅଛି ଆମର ଗ୍ରୀନ୍ ରୁମ୍ ହବ ସେଇ ଜାଗାରେ। ତଳେ ପୁରା ମ୍ୟାଟ୍ ପଡ଼ିଛି। ଘାଟିକିଆ ସନାତନ ସେବା ସମିତି ଆମର କୋଣାର୍କ ଗଣନାଟ୍ୟ ଆଜି ଆସିକି ଫାଇନାଲି ପହଞ୍ଚିବ। ଏ ବର୍ଷର ବହୁ ଚର୍ଚ୍ଚିତ ନାଟକ, ଯେଉଁ ନାଟକ ଓଡ଼ିଶାର କୋଣ ଅନୁକୋଣରେ ଚହଳ ସୃଷ୍ଟି କରି ଆଗେଇ ଚାଲିଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏହି ନାଟକ ଆଜି ମଞ୍ଚସ୍ଥ ହେବ। ତ ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ, ସ୍ପେଶାଲି ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସମସ୍ତଙ୍କୁ ସୁସ୍ୱାଗତମ ଆମର।
ନିମନ୍ତ୍ରଣ ରକ୍ଷା କରିକି ଆସନ୍ତୁ, ଏଇ ମାହୋଲର ମଜା ନିଅନ୍ତୁ। ଦେଖନ୍ତୁ, ଏଇ ମାହୋଲ ଭିତରେ ମୁଁ ଅଛି, ଖଣ୍ଡଗିରି ମାହୋଲ ଭିତରେ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏଇ ଖଣ୍ଡଗିରି ଯାତ୍ରା ସତରେ ଆଜିଠୁ ଚଳଚଞ୍ଚଳ ହେଇଯିବ 12 ଦିନ ପର୍ଯ୍ୟନ୍ତ। ଟୁଲୁ ଭାଇ, ଏଇ ଜାଗାରେ ହବ ଆମର ଗ୍ରୀନ୍ ରୁମ୍, ବୁଝିଲ ନା? ଏପଟେ ହବ ଆମର ଗ୍ରୀନ୍ ରୁମ୍ ରହିବ ଲେଡ଼ିଜ୍ ଆଉ ଜେଣ୍ଟସ୍ଙ୍କର। ଏଇ ଜାଗାରେ ଆମର ମେକଅପ୍ ଟେବୁଲ ପଡ଼ିବ ଆଉ ଏପଟେ ଅଫିସ୍ ହବ। ବହୁତ ବଡ଼ ପ୍ରଶସ୍ତ ଜାଗାରେ ହେଉଛି ନା। ଏଇ ଜାଗାରେ ଆମର କ'ଣ ହବ କହିଲ? ମ୍ୟୁଜିକ୍ ଆସର ହବ ଏପଟେ। ଏପଟେ ମ୍ୟୁଜିକ୍ ଆସର, ସାଉଣ୍ଡ ସିଷ୍ଟମ ରହିବ, ମ୍ୟୁଜିକ୍ ଆସର ରହିବ ଏପଟେ। ଏପଟେ ଦେଇଛନ୍ତି ଗୋଟିଏ ଲାଟିନ୍ ଦେଇଛନ୍ତି ଆଉ ସେପଟେ
ବଡ଼ ମାନେ କୋଉଟା ବହୁତ ବଡ଼? ଏଇଟା ରହିବା ଇଏ।
ପେଣ୍ଡାଲ ବା ଏଇଟା।
ନା, ଏଇଟା ପେଣ୍ଡାଲ ନୁହଁ, ଏଇଟା ଆମର ଏଲଇଡି ପେଣ୍ଡାଲ।
ହଁ, ଏପଟଟା ବା ଏଇଟା ଅଫିସ ବା, ଏଇଟା ଅଫିସଟା, ହଁ।
ला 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 हो।
ୟୁରିନାଲ ଲେଡିଜ ମାନଙ୍କ ପାଇଁ। ହଁ ଭାଇ।
ଚିତ୍ତରଞ୍ଜନ।
ହେ। ଆଜି ସକାଳେ ଖୋଲିବ ଟିକଟ କାଉଣ୍ଟର। ସକାଳ 7ଟା କିମ୍ବା 8ଟାରୁ ଖୋଲିଯିବ ଟିକଟ କାଉଣ୍ଟର। ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆମର ଅଶୋକ ସମ୍ରାଟ ଭାଇମାନେ ଆସିକି ପହଞ୍ଚିଗଲେ। ଭାଇ, ଆଜିଠୁ ଆରମ୍ଭ ନା ଅଶୋକ ସମ୍ରାଟ? ଆମର କୋଣାର୍କର ପୁରୁଣା ଡ୍ୟାନ୍ସର ଆଉ କୋଣାର୍କରେ ଥିଲା ଆମର ଚିତ୍ତ ଭାଇ। ଭଲ ଅଛ ଭାଇ?
ହଁ, ଭଲ ଅଛି।
ଆଜିଠୁ ଆରମ୍ଭ ଅଶୋକ ସମ୍ରାଟ?
ଆଜ୍ଞା, ଆଜିଠୁ ଆମର ଅଶୋକ ସମ୍ରାଟ ଆରମ୍ଭ।
ଠିକ ଅଛି, ଠିକ ଅଛି।
ଆମର ପ୍ରଚାର ଡ୍ରାଇଭର।
ପ୍ରଚାର ଭାଇ ଡ୍ରାଇଭର। ଆଚ୍ଛା, ତମେ କ'ଣ କରୁଛ?
ମୁଁ ପ୍ରଚାର କରୁଛି।
ପ୍ରଚାର କରୁଛ। ଆଚ୍ଛା, ଡ୍ୟାନ୍ସ ଛାଡ଼ିଦେଲଣି ନା? ହଁ, ଡ୍ୟାନ୍ସ ଛାଡ଼ିକି ବର୍ତ୍ତମାନ ପ୍ରଚାରରେ ସେ ଅଛନ୍ତି। ଆଉ ଏଇ ଜାଗାରେ ସବୁ ଲାଗିଛି ବ୍ୟାନର, କୋଣାର୍କ ସୂର୍ଯ୍ୟ ମନ୍ଦିର, ହାଇଦର ବି ଅଛି।
ପଳେଇଲେ ବୋଲି ଜାଣୁ।
ତ ଖଣ୍ଡଗିରି କ୍ୟାମ୍ପ ପାଇଁ ଦେଖନ୍ତୁ, ଆମର ଗେଟ୍ ଖୋଲିବା ମଧ୍ୟ ଆରମ୍ଭ ହୋଇସାରିଲାଣି। ଆମ ପିଲାମାନେ ସମସ୍ତେ ରେଡି। ପରଶୁ ରେଡି? ଖଣ୍ଡଗିରି କ୍ୟାମ୍ପ ପାଇଁ ରେଡି ତ? ଓକେ ଓକେ, ବଢିଆ ବଢିଆ। ଜୟ ଜଗନ୍ନାଥ। ଆମର ଭାଇମାନେ ସବୁ ଗେଟ୍ ଖୋଲିଲେଣି, ଖଣ୍ଡଗିରି ଯିବା ପାଇଁ ପୁରା ପ୍ରସ୍ତୁତ।
ये आखिरी गाना होगा आज के लिए जी।
ଓମ କୁମାର ସେପଟେ ଗୀତ ଗାଉଛନ୍ତି ଓମ କୁମାର। ଦୀପୁ ଭାଇ, ଖଣ୍ଡଗିରି ପାଇଁ ରେଡି ତ? ଯିବା ଖଣ୍ଡଗିରି? ରାତି ରାତି ପାଇଲେ ଖଣ୍ଡଗିରି, 27 ତାରିଖ।
ସଇଲା ତ, ଆଉ 2 ଘଣ୍ଟା ପରେ ଯିବ।
ଜାନୁଆରୀ 27ରେ। ଠିକ ଅଛି। ପୁରା ଭାଇ ଭଉଣୀ ଭଳିଆ ଦେଖାଯାଉଛନ୍ତି ଦେଖନ୍ତୁ। ଇଏ ସଜନୀ, ଏ ୟା ନାଁ କଣ ଲୋ? ସାଇ। ସାଇ ସଜନୀ ଭାଇ ଭଉଣୀ। ହଁ ହଁ, ବାহ, ବାହ। ଇଏ ହଉଛି ଆମ ରୋସନାର ପୁଅ। ଆରେ ଧନ, ହଁ ହଁ, ଗେଲ କରୁଛି ରେ। ତାକୁ ଗେଲ କରିଦଉଛି। ଆଁ? ସଜନୀ, ଗେଲ କରିଦେ। ସାଇ, ସାଇକି ଗେଲ କରିଦେ ଭାଇ। ବାବୁ, ବାବୁ ହିରୋ। ଆରେ ସମସ୍ତଙ୍କୁ ଥଣ୍ଡା ବର୍ତ୍ତମାନ ରେ, ଥଣ୍ଡା ହେଇଯାଇଛି। ଆରେ ଆମର ନାକରୁ ପାଣି ବହୁଛି ବା, ଆମର ନାକରୁ ପାଣି ବହୁଛି। ତୁ ଆସିଛୁ? ଏ ବାପରେ, ଆଜି ପ୍ରଥମ ଥର ମୋ କ୍ୟାମେରାରେ ଆସିଲା। ହଁ ହଁ, ଟାଟା କର, ଟାଟା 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 ଟାଟା।
ସଜନ ଶିଖୁଛି ଟାଟା କର ତା ହାତ ଧରି।
ହଁ ସଜନୀ, ତାକୁ କହ ଟାଟା କରିବ, ତାକୁ କହ ଟାଟା କରିବା ପାଇଁ କହ। ଏଇ ଆଜି ବୁଲିବା ଆମେ ଖଣ୍ଡଗିରି ବୁଲିବା, ହେଲା କି? ବୁଲିବ ନା ନାଇଁ? ହଁ ହଁ ହଁ, ଏ ବାପରା ବାପା, ତମେ ହସେଇ ପାରିଲ ତାକୁ ନା? ମୁନା ଭାଇ, ତମର ତ ଛୁଆ ପ୍ରତି ଭାରି ଶ୍ରଦ୍ଧା, ତମେ ତାକୁ ହସେଇଲ। ହଁ ଦେଖିବା। ହଁ ହଁ, ସାଇ ସାଇ, ହଁ ହସେ, ହଁ ହଁ, ଧନ ଯା ଯା। ଇଏ ନା ଆଣ୍ଡୁଲୁ ରେ, ନା ଆଣ୍ଡୁଲୁ ତୁ?
ସବୁ ହବ ବା।
ସବୁ ସିଷ୍ଟମ ଧରି ସିଷ୍ଟମ ଅଛି ନା।
ମେନ୍ କଥା ଭାଇ, ସିଏ ଛୋଟ ଛୁଆ ଅଛି ନା, ଛୋଟ ଛୁଆ ପାଖରେ ସେ କମ୍ଫର୍ଟେବଲ ଫିଲ୍ କରୁଛି।
ମାନେ ବ୍ୟାଟେରୀ ରିଚାର୍ଜ କରିଦେବେ।
ରିଚାର୍ଜ କରିବାକୁ ପଡିବ।
ରିଚାର୍ଜ କଲେ।
ସାଇ ସଜନୀ, ସାଇ ସଜନୀ, ବର୍ତ୍ତମାନ ବାଘ ଧରିଛନ୍ତି ସାଇ ସଜନୀ। ଆମ କୋଣାର୍କର ଦୁଇ ଜଣ ଶିଶୁ ଆଉ।
ବ୍ୟାଟେରୀ ରିଚାର୍ଜ ହେଇଗଲା, ରିଚାର୍ଜ ହେଇଗଲା।
ଠିକ ଅଛି, ଟାଟା। ତାକୁ ଛାଡ଼ିଦିଅ, ତା ମା ବାବୁ ଛାଡ଼ିଦିଅ। ଯା, ତୁ ନେଇ ଯା।
ଆଉ ଜଣେ ରହିଗଲା।
ଭାଇ, ଏ ମଜା କରୁଥିଲୁ ନା, ଦି ଜଣ ଯାକୁ ଆମର କାଖେଇଥିଲେ ପଙ୍କଜ ଭାଇ।
ମୂଷାଇ ପୁଅ ସିଏ ଥିଲା, ତାକୁ ବି ବସେଇ ଦେଇଥାନ୍ତ।
ଆମେ ଅଛୁ ବର୍ତ୍ତମାନ ପଟ୍ଟାମୁଣ୍ଡେଇ ଶ୍ରିୟା ଫ୍ୟାସନ। ଭାଇ ଆମର ଯାଇଥିଲେ ଲାଷ୍ଟ ନାଇଟ୍ ଯାତ୍ରା, ଆଉ ଆମର ମୁନ୍ନା ଭାଇ ଯାତ୍ରା କମିଟି, ଆଉ ଭାଇ ଆମର ଯାତ୍ରା ପ୍ରେମୀ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁବ୍ରତ ପ୍ରଧାନ, ମୁଁ ରାଜନଗର ଯାତ୍ରା କମିଟିର ଜଣେ ମେମ୍ବର। ଆଉ
ଆଜ୍ଞା, ସୁବ୍ରତ ବାବୁ, ତ ଯାତ୍ରା ଆପଣ ଦେଖିଲେଣି କୋଣାର୍କର ଏଇ ବର୍ଷ?
ହଁ, କୋଣାର୍କର ଦେଖି ସାରିଲିଣି।
କୋଉ କୋଉ ନାଟକ ଦେଖିଛନ୍ତି?
ମୁଁ ତ ସେଇ ଗୋଟିଏ ବହି ତିନି ଥର ଦେଖିଲିଣି ଆଉ।
ତିନି ଥର ଦେଖିଲେଣି?
ଆଜ୍ଞା।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ହଁ।
କେମିତି ଲାଗୁଛି ନାଟକ?
ନା, ସେ ଏଥର ତ ସବୁ ଯାତ୍ରାକୁ କାଟିଦବ ଆଉ ନମ୍ବର 1 ବହି ଖଣ୍ଡେ ହେଇଛି ଆଉ।
ଭାଇ, ଏ ଆମର 140, 140 ରାତି, ହଁ, 140 ରାତି ପ୍ଲେ ହେଇସାରିଲାଣି। ସର୍ବାଧିକ ରାତି ମଞ୍ଚସ୍ଥ କରିଛି ଏ ବର୍ଷ।
ଆଜ୍ଞା।
ଠିକ ଅଛି, ଯାହା ହଉ ଆପଣ
ଆପଣଙ୍କର ଏଥର ଟିମ୍ ବି ବହୁତ ଭଲ ଅଛି। ଆପଣଙ୍କ ଆଙ୍କରିଂ ବହୁତ ସୁନ୍ଦର ହଉଛି।
Thank you sir.
ଚାଲୁ ସେଇଭଳିଆ ଠାକୁରଙ୍କ ଇଏ ରହୁ, ଚାଲୁ।
ରାଜନଗର।
ଆଜ୍ଞା।
ଆମେ ରାଜନଗର ପାଖାପାଖି ଗୋଟେ ଯାଇଥିଲୁ ଜାଗା, କଣ ସେ ଜାଗା ନାଁଟା?
ବେଲପାଳ ଯାଇଥିଲୁ।
ବେଲପାଳ, ବେଲପାଳରେ ଦେଖିଲେ? ଠିକ ଅଛି। ଆପଣଙ୍କ ରାଜନଗର କୋଉ ପାର୍ଟି ଏ ବର୍ଷ ଆସୁଛି?
ଚାଲୁ ଥରେ ବେଲପାଳ। ଆମର ଏଥର ରାଜନଗରକୁ ଆସୁଛି ସ୍ୱର୍ଣ୍ଣମହଲ।
ସ୍ୱର୍ଣ୍ଣ ମହଲ, ଗୁହାରି ଶୁଣ ଦୀନବନ୍ଧୁ।
ହଁ।
ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ପୁଣି ପାଖାପାଖି ଆମେ ଯେତେବେଳେ ଆସିବୁ ଆପଣ ଆସନ୍ତୁ, ସ୍ୱାଗତ କରୁଛୁ ଆମେ। ଆଉ ଏମିତି ଭଲ ପାଇବା ସବୁବେଳେ ରହୁ।
ମୁଁ ତ ଆପଣଙ୍କର ସବୁବେଳେ ତ କୋଣାର୍କରେ ଆସିଲେ ଆପଣଙ୍କର ଫୋନ ଆସୁଛି ଏଇ ବୋସ ବାବୁଙ୍କର ଆଉ।
ଆଜ୍ଞା।
ଭାଇ ଦିଲ୍ଲୀପ ଭାଇ ଯାହା ବି ହେଲେ ମୋ ପାଖକୁ ଆସିବେ ଯାହା ବି ହେଲେ।
ଦିଲ୍ଲୀପ ବୋଷ। ଠିକ ଅଛି ଭାଇ, ଏଇ ଭଲ ପାଇବା ସବୁବେଳେ ରହୁ। ସୁବ୍ରତ ଭାଇ, ଜୟ ଜଗନ୍ନାଥ।
କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।